ଓଡିଶା ରାଜ୍ୟ ଭିନ୍ନକ୍ଷମ କମିଶନର ଶ୍ରୀମତୀ ସୁଲୋଚନା ଦାସ ଆଜି ଗୁଡ଼ାରି ଗସ୍ତରେ ଆସି ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ପରିସରରେ ଭିନ୍ନକ୍ଷମ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ଗୁଡ଼ାରି ବିଡିଓ ନୃସିଂହ ଚରଣ ସେଠୀଙ୍କ ତତ୍ତ୍ୱାବଧାନରେ ସଚେତନ ଶିବିର ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ଲକର ସମସ୍ତ ପିଆର୍ଆଇ ମେମ୍ବରମାନଙ୍କ ସହ ଆଲୋଚନା କରି ଭିନ୍ନକ୍ଷମ ଯୋଜନାର ସମସ୍ତ ସୁବିଧା ଓ ଗ୍ରାମାଞ୍ଚଳରେ ଏହି ଯୋଜନାର ସଫଳ ରୂପାୟନ ଦେବା ନିମନ୍ତେ କମିଶନର ପରାମର୍ଶ ଦେଇଥିଲେ। ଭିନ୍ନକ୍ଷମ ହିତାଧିକାରୀ ଚୟନ କରିବା ସହ ହାତ ପାହାନ୍ତାରେ ଭିନ୍ନକ୍ଷମ ଯୋଜନାର ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଶ୍ରୀମତୀ ଦାସ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ 4 ଜଣ ହିତାଧିକାରୀଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମେଡିକାଲ ଅଫିସର ଅରୂପନନ୍ଦ ବେହେରା, ସିଡିପିଓ ପୁଷ୍ପାଞ୍ଜଳି ନାୟକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶୋଭା ଶବର ଉପସ୍ଥିତ ଥିବାବେଳେ ବ୍ଲକ ବିଏସ୍ଏସ୍ଓ ସୁଦର୍ଶନ ବେହେରା ଓ ମାନସ ବାରିକ ପରିଚାଳନା କରିଥିଲେ। ସ୍ଥାନୀୟ ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।